ବିଧାୟିକାଙ୍କ ସ୍ବାମୀଙ୍କୁ ଭୋଟ୍ ନଦେବାକୁ ମହିଳା ଗୋଷ୍ଠୀଙ୍କ ସଚେତନତା।
ଆଉ ଆମର ବିଧାୟିକା ଯୋଉ ଠିଆ ହେଇଛନ୍ତି ଦୈତାରୀ ବେହେରା, ସୂର୍ଯ୍ୟମଣି ବେହେରା, ତାଙ୍କ ସ୍ୱାମୀ ଦୈତାରୀ ବେହେରା ଯୋଉ ଠିଆ ହେଇଛନ୍ତି, ତାଙ୍କ ସେଇ ଚିହ୍ନରେ ଦିଅନ୍ତୁ ନାହିଁ, କାରଣ ଆମଠିକି
ଆମେ ମା ତାଙ୍କୁ ଭୋଟ ଦେଇକି ତାଙ୍କୁ ବଡ଼ ଲୋକ କରୁଥିଲୁ, ମାନେ ଯାହା ଆମକୁ ଯୋଉ ପ୍ରକାର ହଇରାଣ କରୁଛନ୍ତି, ସେଥିପାଇଁ ଆମେ ଆସିଛୁ ଆପଣଙ୍କୁ ଇଏ କରିବା ପାଇଁ।
ଚଳିତ ତ୍ରିସ୍ତରୀୟ ନିର୍ବାଚନରେ ବିଭିନ୍ନ ଢଙ୍ଗରେ ଓ ବିଭିନ୍ନ ଉପାୟରେ ପ୍ରାର୍ଥୀ ଭୋଟ ଭିକ୍ଷା କରୁଥିବା ବେଳେ ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ବ୍ଲକ ଦାନପୁର ପଂଚାୟତରେ କିଛି ମହିଳା ଗୋଟିଏ ପଂଚାୟତରୁ ଯାଇ ଦାନପୁର ପଂଚାୟତରେ ପ୍ରାର୍ଥୀ ହୋଇଥିବା ସମିତି ସଭ୍ୟ ପ୍ରାର୍ଥୀଙ୍କୁ ଭୋଟ ନଦେବାକୁ ସଚେତନ କରିବାର ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି। କଥାଟା ଏମିତି, ଦାନପୁର ପଂଚାୟତରେ ପ୍ରାର୍ଥୀ ହୋଇଥିବା ବ୍ୟକ୍ତି ଜଣକ ହେଉଛନ୍ତି କେଶପୁର ପଂଚାୟତର ପୂର୍ବତନ ସରପଂଚ ତଥା ବର୍ତ୍ତମାନର ଖଲ୍ଲିକୋଟ ବିଧାୟିକା ସୂର୍ଯ୍ୟମଣୀ ବୈଦ୍ୟଙ୍କ ସ୍ୱାମୀ ଦୈତାରୀ ବେହେରା। ସେ କେଶପୁର ପଂଚାୟତରୁ ଯାଇ ଦାନପୁର ପଂଚାୟତରେ ସମିତି ସଭ୍ୟ ପ୍ରାର୍ଥୀ ହୋଇଛନ୍ତି। ତେଣୁ କେଶପୁର ପଂଚାୟତର କିଛି ମହିଳା ଦାନପୁର ପଂଚାୟତରେ ପହଞ୍ଚି ବିଧାୟିକାଙ୍କ ସ୍ବାମୀଙ୍କୁ ଭୋଟ ନଦେବା ପାଇଁ ଲୋକମାନଙ୍କୁ ଅପିଲ କରିଛନ୍ତି। ମହିଳାମାନେ କହିଛନ୍ତି ଯେ ବିଧାୟିକାଙ୍କ ସ୍ବାମୀ କେଶପୁର ପଂଚାୟତରେ ସେ ସରପଂଚ ଥିବାବେଳେ ତାଙ୍କ ପଂଚାୟତର ସେ କୌଣସି ଉନ୍ନତି କରିନାହାନ୍ତି ଏବଂ ତାଙ୍କ ସ୍ତ୍ରୀ ବିଧାୟିକା ହେବା ପରେ ଗାଁରେ ବିଶୃଙ୍ଖଳା ସୃଷ୍ଟି କରି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଛନ୍ତି। ବିଧାୟିକାଙ୍କ ସ୍ବାମୀ ବିଭିନ୍ନ ଦୁର୍ନୀତି କରିଥିବା ଏବଂ ବ୍ଲକ ଅଧ୍ୟକ୍ଷ ପଦବୀ ହାତେଇବା ପାଇଁ ଏଠାରୁ ସମିତି ସଭ୍ୟ ହେବାକୁ ଚେଷ୍ଟା କରୁଥିବା କହିଛନ୍ତି ମହିଳା ଗୋଷ୍ଠୀ। ବିଧାୟିକାଙ୍କ ସ୍ବାମୀ ଦୈତାରୀ ବେହେରାଙ୍କୁ ଭୋଟ ନଦେବା ପାଇଁ ସଚେତନ କରିବା ସହ ଅନୁରୋଧ କରୁଛନ୍ତି ମହିଳା ଗୋଷ୍ଠୀ। ଏଥିସହିତ ଦୈତାରୀ ବେହେରାଙ୍କ ବିପକ୍ଷରେ ଥିବା ପ୍ରାର୍ଥୀ ସଞ୍ଜୟ କୁମାର ସେଠୀଙ୍କୁ ଭୋଟ ଦେବା ପାଇଁ ଅନୁରୋଧ କରିଛନ୍ତି, ଯାହା ଏବେ ଖଲ୍ଲିକୋଟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସବୁଠି ପ୍ରାର୍ଥୀଙ୍କ ପାଇଁ ସମର୍ଥକମାନେ ଭୋଟ ମାଗିବାର ଦୃଶ୍ୟ ଦେଖିବାକୁ ମିଳୁଥିବା ବେଳେ ଖଲ୍ଲିକୋଟ ବ୍ଲକ ଦାନପୁର ପଂଚାୟତର ଭୋଟ ନଦେବାକୁ ଅନୁରୋଧ କରିବା ଲୋକଙ୍କୁ ସଚେତନ କରିବା ଭଳି ଏକ ନୂଆ ଘଟଣା ଦେଖିବାକୁ ମିଳିଛି। ସେପଟେ ବିଧାୟିକାଙ୍କ ସ୍ବାମୀ ଦୈତାରୀ ବେହେରା ଦାନପୁର ପଂଚାୟତରେ କିଛି ଭୋଟରଙ୍କୁ ପ୍ରଲୋଭିତ କରୁଥିବା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ଆମେ ଆହୁରି 2.5 ବର୍ଷ ବିଧାୟିକାରେ ରହିବୁ ଏବଂ ମୋତେ ଭୋଟ ଦେଲେ ଗାଁ ମଣ୍ଡପ ପାଇଁ ଟଙ୍କା ଦେବି ବୋଲି ଠାକୁରଙ୍କ ନାମରେ ପ୍ରମାଣ କରୁଛି ବିଧାୟିକାଙ୍କ ସ୍ବାମୀ, ଯାହାର ଏକ ଭିଡିଓ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି।
ଏମଏଲଏ ଯଦି ଦିଆହବ, ଚାରିଟା ପିଲର ହବ, ମିନିମମ୍ 2 ଲକ୍ଷ ଟଙ୍କା ଖର୍ଚ୍ଚ ହବ। ଚାରିଟା ପିଲର ହବ, ଛାତ ପଡ଼ିବ, ମିନିମମ୍ ଏଇଟା 3 ଲକ୍ଷ ଟଙ୍କା ଖର୍ଚ୍ଚ ହବ। ମୁଁ ଚଉରାକୁ ଅନେଇକି ଶପଥ ପାଠ କରି କହୁଛି, ଏମଏଲଏ ଆଣ୍ଡ 3 ଲକ୍ଷ ଟଙ୍କା ଦେବି ଆଜ୍ଞା। ଏମଏଲଏ 2.5 ବର୍ଷ ଅଛି ଆଜ୍ଞା। ଏମଏଲଏ ଆମର ମ୍ୟାଡାମ 2.5 ବର୍ଷ ଅଛନ୍ତି। ମୁଁ ଏଇଠି 3 ଲକ୍ଷ ଟଙ୍କା ଦେବି।
ଗଞ୍ଜାମ କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ASPN news.